ପ୍ରେମ ସତ୍ୟ ପୁଣି ଶାଶ୍ୱତ। ଦୁଇ ଅକ୍ଷରର ଏହି ଶବ୍ଦ ପ୍ରତ୍ୟେକ ମନୁଷ୍ୟର ଭାବନାକୁ ବୁଝାଇଥାଏ। ଦୁନିଆର ସମସ୍ତ ବନ୍ଧନ ପ୍ରେମରୁ ହିଁ ଆରମ୍ଭ ହୋଇଥାଏ। ପ୍ରେମ ଥିଲେ ଜୀବନରେ ଖୁସି ଥାଏ। ପ୍ରେମ ସପ୍ତାହର ଶେଷ ଅର୍ଥାତ୍ ଆଜିର ଦିନରେ ମନର ମଣିଷକୁ ନିଜ ମନ କଥା କୁହାଯାଇଥାଏ। ସମ୍ପର୍କର ଆରମ୍ଭ ଫୁଲରୁ ହେଲେ ସମ୍ପର୍କ ଫୁଲ ପରି ଝଲସି ଉଠେ ବୋଲି ବିଶ୍ୱାସରେ ଗୋଲାପ ଦିବସ ବା ରୋଜ୍ ଡେରୁ ହିଁ ପ୍ରେମ ସପ୍ତାହର ଆରମ୍ଭ। ଫୁଲରୁ ସମ୍ପର୍କ ଆରମ୍ଭ ପରେ ନିଜ ମନର ମଣିଷଙ୍କୁ ପରଦିନ ପ୍ରେମ ପ୍ରସ୍ତାବ ଦେଇ ନିଜ ସମ୍ପର୍କକୁ ଆହୁରି ଟିକିଏ ମଜବୁତ କରାଯାଇପାରେ। ଛୋଟ ଛୋଟ ଉପହାର ପ୍ରେମକୁ ଆହୁରି ରଙ୍ଗୀନ କରିଥାଏ। ସେଇଥିପାଇଁ ତ ଚକୋଲେଟ୍ ଆଉ ଟେଡି ଡେ ଉପହାର ଦେବାର ଅବସରଟିଏ ମିଳିଥାଏ ସାଥୀକୁ। ତେବେ ସମ୍ପର୍କର ସବୁଠାରୁ ବଡ଼ ତଥା ସବଳତା ହେଉଛି ପରସ୍ପର ପ୍ରତି ଏକମନ ହୋଇ ରହିବାର ପ୍ରତିଜ୍ଞା, ଯାହାକି ପରଦିନ ପ୍ରେମୀଯୁଗଳ ନିଭାଇଥାନ୍ତି। ଆଲିଙ୍ଗନ ଏବଂ ଚୁମ୍ବନ ସମ୍ପର୍କର ଏକ ଅଂଶ ହୋଇଥିବାରୁ ଏହି ଦୁଇ ଦିନକୁ ମଧ୍ୟ ପ୍ରେମ ସପ୍ତାହରେ ସ୍ଥାନ ମିଳିଛି। ଯୁବପିଢ଼ିଙ୍କ ଭାଷାରେ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ତେବେ କ'ଣ ଏ ଭାଲେଣ୍ଟାଇନ୍ସ ଡେ, କେବେଠୁ ଓ କାହିଁକି ପାଳନ ହେଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଆମେ ଯେଉଁ ଭାଲେଣ୍ଟାଇନ୍ସ ଡେ କହୁଛୁ, ତାହା କୌଣସି ଦିବସର ନାଁ ନୁହେଁ, ଏହା ଜଣେ ପାଦ୍ରୀଙ୍କ ନାଁ। 270 ଖ୍ରୀଷ୍ଟାବ୍ଦରେ ରୋମରେ ଶାସନ କରୁଥିଲେ ରାଜା କ୍ଲାଉଡିୟସ୍ ଟୁ। ସେ ନିଜକୁ ଅଧିକ ଶକ୍ତିଶାଳୀ ଭାବେ ଦେଖିବାକୁ ଚାହୁଁଥିଲେ, ଯେଉଁଥିପାଇଁ ତାଙ୍କୁ ଅଧିକ ସୈନ୍ୟଙ୍କର ଆବଶ୍ୟକତା ଥିଲା। କିନ୍ତୁ ଏଥିପାଇଁ ସେମିତି କେହି ଆଗ୍ରହ ପ୍ରକାଶ କଲେ ନାହିଁ। କ୍ଲାଉଡିୟସ୍ ଏହାର କାରଣ ଖୋଜିବାକୁ ଚାହିଁବା ପରେ ଜାଣିବାକୁ ପାଇଲେ ଯେ କେହି ନିଜ ପିଲା ବା ସ୍ତ୍ରୀ ଛାଡ଼ିକି ଆସିବାକୁ ଚାହୁଁନାହାନ୍ତି। ଏହାପରେ ସେ କିଛି ସମୟ ଲାଗି ନିଜ ରାଜ୍ୟରେ ବିବାହ ଉପରେ ରୋକ ଲଗାଇଥିଲେ। କେହି ଏହାକୁ ନେଇ କିଛି ବି କହୁନଥିଲେ। କିଛିଦିନ ପରେ ଏକ କପଲ ବିବାହ ଲାଗି ଇଚ୍ଛା ପ୍ରକାଶ କରିଥିଲେ, ଆଉ ଏଥିପାଇଁ ସେମାନେ ପାଦ୍ରୀ ଭାଲେଣ୍ଟାଇନଙ୍କର ସାହାଯ୍ୟ ଲୋଡ଼ିଥିଲେ, ଆଉ ଭାଲେଣ୍ଟାଇନ ଗୁପ୍ତରେ ସେମାନଙ୍କର ବିବାହ କରାଇଥିଲେ। ଏହାପରେ ରାଜା କ୍ଲାଉଡିୟସ୍ ପାଦ୍ରୀଙ୍କୁ ବନ୍ଦୀ କଲେ ଓ ଫେବୃଆରୀ 14ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଆଉ ସେଇଦିନଠାରୁ ତାଙ୍କ ସ୍ମୃତିରେ ଆଜିର ଦିନ ଅର୍ଥାତ୍ ଫେବୃଆରୀ 14କୁ ଭାଲେଣ୍ଟାଇନ୍ସ ଡେ ଭାବେ ପାଳନ କରାଯାଇ ଆସୁଥିବା ଲୋକକଥା ରହିଛି। ତେବେ ନିଜ ସାଥୀ ପ୍ରତି ପ୍ରେମ ପ୍ରତିପାଦନ କିମ୍ବା ନିଜ ଭାବନା ପ୍ରକାଶ କରିବା ଲାଗି କୌଣସି ଦିନ କି ସମୟର ଆବଶ୍ୟକତା ହୋଇନଥାଏ। ଅନେକ ସମୟରେ ବିନା କିଛି କହିବାରେ ବି ପ୍ରେମ ହୋଇଯାଇଥାଏ। Bureau report, ଓଡିଶା ରିପୋର୍ଟର।